ଓମ୍ ଶାନ୍ତି। ଆମେ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛେ, ଆମକୁ ଇନ୍ଦ୍ରିୟର ସଂଯମର ଆବଶ୍ୟକତା ଅଛି। ଆମେ ଜାଣିଛେ କି ଆମର ଚଲାପଥରେ ସବୁଠୁ ବଡ଼ ଶତ୍ରୁ ଆମରି ହିଁ ଦେହର ଅଭିମାନରୁ ଜାତ ଅନେକ ଅବଗୁଣ, ଅନେକ ବିକାର, ଆଉ ସବୁଠୁ ବଡ଼ ବିକାର ଯାହାକି ଆମ ଚଲାପଥରେ ସହଜରେ ଆମକୁ ଆକ୍ରମଣ କରେ, ସେ ହେଲା କ୍ରୋଧ। କ୍ରୋଧ ମହାଶତ୍ରୁ। କ୍ରୋଧକୁ ରିପୁ ବୋଲି କୁହାଯାଏ। ଯଦି ଆମେ ଏଇ କ୍ରୋଧ ରୂପୀ ଶତ୍ରୁକୁ, କ୍ରୋଧକୁ ଭୂତ ବୋଲି ବି କୁହାଯାଏ, କ୍ରୋଧ ରୂପୀ ପିଶାଚକୁ ଆମେ ଅକ୍ତିଆରରେ ଆଣିବାକୁ ଚାହୁଁଛେ ବା ତା ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛେ, ତେବେ ଆମକୁ ସଂଯମର ଶକ୍ତି ଦରକାର। ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ବନର ବିହାରରେ ଶ୍ରୀକୃଷ୍ଣ, ଶ୍ରୀ ବଳଦେବ ଆଉ ସାତ୍ୟକୀ ଥିଲେ ସାଥୀ, ଏ ତିନିହେଁ ବାହାରେ ଥିଲେ। ଯାଉ ଯାଉ ସେ ଘୋର ଜଙ୍ଗଲ ଭିତରେ ଭଟକି ଗଲେ। ଅନ୍ଧାର ହେଇଗଲା, ରାତି ହେଇଗଲା, ଜଙ୍ଗଲର ମଝିରେ ପହଞ୍ଚି ଯାଇଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରି ଆସିବାର ଉପାୟ ଅଛି। ତେଣୁ ସେମାନେ ଭାବିଲେ ଆମକୁ ଏ ଜଙ୍ଗଲରେ ହିଁ ରହିବାକୁ ପଡ଼ିବ, କାରଣ ଦିନ ଯାକର ଯାତ୍ରାରେ ସମସ୍ତେ କ୍ଳାନ୍ତ ହେଇଯାଇଛନ୍ତି। ଆଉ ତିନିହେଁ ତାଙ୍କ ଘୋଡ଼ାକୁ ଗଛରେ ଗୋଟିଏ ବାନ୍ଧିକିରି ଏହା ଉପାୟ ଚିନ୍ତା କଲେ କି ଜଣେ ଜଣେ ଗୋଟିଏ ପ୍ରହର ଜଗିବେ, ଘୋଡ଼ାକୁ ଜଗିବେ ଆଉ ତାଙ୍କ ସାଥୀମାନଙ୍କୁ ଜଗିବେ, ତାପରେ ଅନ୍ୟ ଜଣେ ଉଠିବେ, ସେ ଜଣକ ଶୋଇବେ। ତେଣୁ ଏ ପ୍ରକାର ବିଚାର କରିକିରି ସେମାନେ ସେ ରାତିଟା ଗୋଟିଏ ଗଛ ମୂଳେ ଗଛରେ ଘୋଡ଼ା ବାନ୍ଧିକିରି ସେମାନେ ବସିଲେ। ଆଉ ଏବେ ଥିଲା ସେମାନଙ୍କୁ ବିଶ୍ରାମ କରିବାର ସମୟ। ତେଣୁ ପ୍ରଥମ ପ୍ରହର ସାତ୍ୟକୀଙ୍କୁ ଜାଗ୍ରତ ରହିବାକୁ ହେଲା। ସିଏ ଚେଇଁକିରି ରହିଲେ, ଶୋଇଲେନି। ଆଉ ଶ୍ରୀକୃଷ୍ଣ ଆଉ ବଳଦେବ ଶୋଇପଡ଼ିଲେ। ସାତ୍ୟକୀ ଜଗିଥାନ୍ତି। କିଛି ସମୟ ପରେ ଗଛରୁ ଗୋଟେ ପିଶାଚ ଓହ୍ଲେଇଲା ଆଉ ଆସିକିରି କହିଲା, ତୁ ତ ବଡ଼ ଶକ୍ତିଶାଳୀ ଦେଖାଯାଉଛୁ, ତୁ ଜାଣିଛୁ ମୁଁ କିଏ? ଏମିତି ତାଙ୍କୁ ଆହ୍ୱାନ କଲା, ଆ, ମୁଁ ହେଲି ସବୁଠାରୁ ଶକ୍ତିଶାଳୀ। ପିଶାଚଟି ସାତ୍ୟକୀକୁ ମଲ୍ଲଯୁଦ୍ଧ କରିବା ପାଇଁ ଆହ୍ୱାନ କଲା। ସାତ୍ୟକୀ ମଧ୍ୟ ରାଗି ପାଚିଗଲେ ଆଉ ସିଏ ସେଇଠୁ ତାଙ୍କ ସହିତ ମଲ୍ଲଯୁଦ୍ଧ କରିବାରେ ଲାଗିଲେ। ଆଉ ଏ ଭିତରେ ସେ ପିଶାଚ ଛାଡ଼ିବାର ଜନ୍ତୁ ନୁହଁ କି ସାତ୍ୟକୀ ଅଟକିବାର ଲୋକ ନୁହଁ। ସିଏ ଯେତେ ଆହ୍ୱାନ କରୁଥାଏ, ଇଏ ସେତେ ରାଗିକିରି ତାକୁ ତା ସହିତ ମଲ୍ଲଯୁଦ୍ଧ କରୁଥାନ୍ତି। ଆଉ ସାତ୍ୟକୀ ଯେତେ ରାଗି ଯାଉଥାନ୍ତି, ସେ ପିଶାଚଟା ସେତେ ବଡ଼ ହେଇଯାଉଥାଏ। କାଳକ୍ରମେ ଏଡ଼େ ବଡ଼ ପିଶାଚ ସହିତ ସେ ତାଙ୍କର ଯେତିକି ସମୟ ଜଗିବାକୁ ଥିଲା, ଚାହିଁକି ରହିବାକୁ ଥିଲା, ସେ ଯୁଦ୍ଧ କରି କରି ହାଲିଆ ହେଇଯାଇଥିଲେ। ତାପରେ ବଳଦେବ ଉଠିଲେ, ତାଙ୍କୁ କିଛି ନ କହିକିରି ସାତ୍ୟକୀ କ୍ଳାନ୍ତ ହେଇକିରି ଶୋଇପଡ଼ିଲେ। ଏବେ ପାଳି ରହିଲା ବଳଦେବଙ୍କର। ବଳଦେବକୁ ମଧ୍ୟ ସେ ପିଶାଚ ସେମିତି ଆହ୍ୱାନ କଲା, ଆରେ ମୋ ଗଛ ତଳେ ଶୋଇଛ, ମୋ ଗଛ ତଳେ ବସିଛ, ଜାଣିଛ ମୁଁ କିଏ? ତାକୁ ଯେମିତି ତାଙ୍କ ଶକ୍ତିର ଆହ୍ୱାନ କଲା, ଯୁଦ୍ଧ ପାଇଁକି ଆହ୍ୱାନ କଲା, ବଳଦେବ ବି ରାଗିଗଲେ, ଜାଣିଛୁ ମୁଁ କିଏ? ତ ଯେତେବେଳେ ବଳଦେବ ରାଗି ଯାଉଥାନ୍ତି, ପିଶାଚର ଆକାର ବଡ଼ ହେଇଯାଉଥାଏ। ଆଉ ତା ସହିତ ରାତିରେ ମଲ୍ଲ ଯୁଦ୍ଧରେ ଦୁଇ ଜଣ ଯାକ ପିଶାଚ ଆଉ ବଳଦେବ ଲାଗିକିରି ଯୁଦ୍ଧ କରିବାରେ ଲାଗିଲେ। ଆଉ ଫଳ କ'ଣ ହେଇଥିବ? ବଳଦେବ ମଧ୍ୟ ହାଲିଆ ହେଇଗଲେ। ତାପରେ କୃଷ୍ଣଙ୍କର ପାଳି, କିନ୍ତୁ ସେ ଏତେ କ୍ଳାନ୍ତ ହେଇଯାଇଥିଲେ, କୃଷ୍ଣଙ୍କୁ ବି କିଛି ନ କହିକିରି ବଳଦେବ ଶୋଇପଡ଼ିଲେ। କୃଷ୍ଣ ଉଠିଲେ।
କୃଷ୍ଣଙ୍କର ଜଗିବାର ପାଳି। ସେମିତି ପିଶାଚ ତାଙ୍କ ସାମ୍ନାରେ ଠିଆ ହେଇଗଲା। କହିଲେ, ଜାଣିଛୁ ମୁଁ କିଏ? କହିକି ସେ ମଧ୍ୟ ତାଙ୍କୁ ଯୁଦ୍ଧର ଆହ୍ୱାନ କଲା। କିନ୍ତୁ କୃଷ୍ଣ ଜମା ଉତ୍ତେଜିତ ହେଲେନି, ପୁରା ଶାନ୍ତ ଭାବରେ ରହିଲେ। ଆଉ ସିଏ ଯେତେ ଶାନ୍ତ ଥାଆନ୍ତି, ମଝିରେ ମୁରୁକି ମୁରୁକିକିରି ହସୁଥାନ୍ତି, ସେ ପିଶାଚର ଆକାର ଧୀରେ ଧୀରେ ଛୋଟ ହେଇଗଲା। ଏତିକି ଛୋଟ, ଗୋଟେ ମାଛି ଭଳିଆ ହେଇଗଲା। ସେଇଠୁ ସିଏ ତାକୁ ଗୋଟିଏ ତାଙ୍କର ଯେଉଁ ପାଟ ପିନ୍ଧିଥିଲେ ତାର ଗୋଟେ କାନିରେ ବାନ୍ଧିଦେଲେ। ସକାଳ ହେଲା, ସାତ୍ୟକୀ ଆଉ ବଳଦେବ ଦୁଇ ଜଣ ଯାକ ଉଠିଲେ। ଦୁଇ ଜଣ ଯାକ ତାଙ୍କ ରାତିର ଅନୁଭବ କହିଲେ କି ପିଶାଚ ଆସିଲା, ଆମେ ଜମା ବସିନୁ, ରାତି ଯାକ ତା ସହିତ ଲଢ଼େଇ କରିଛୁ, ଆଉ ତୋର କ'ଣ ହେଲା? କୃଷ୍ଣକୁ ଯେତେବେଳେ ଅନୁଭବ ପଚାରିଲେ, ସାତ୍ୟକୀ ତାଙ୍କ ଅନୁଭବ କହିଲେ, ବଳଦେବ ତାଙ୍କ ଅନୁଭବ କହିଲେ। କହିଲେ, ଓହୋ, କହିବାକୁ ଆମେ ଭୁଲି ଯାଇଛୁ। ଆଉ କୃଷ୍ଣଙ୍କର ଅନୁଭବ ଶୁଣିବାକୁ ଅପେକ୍ଷା କଲେ। କହିଲେ, ଓ ସେ ପିଶାଚ କହିକି ସେ ତାଙ୍କ ପାଟ କାନିରୁ କାଢ଼ିକି ଦେଖିଲେ, ଏଡ଼ିକିଟା ହେଇଯାଇଛି। କେମିତି ହେଲା ନା, ଇଏ କ୍ରୋଧ ରୂପୀ ମହାଶତ୍ରୁ, ତାକୁ ସାମ୍ନା କରିବାକୁ ହେଲେ ଯଦି ଆମେ ନିଜେ କ୍ରୋଧର ବଶବର୍ତ୍ତୀ ହେଇଯିବା, ସେ କ୍ରୋଧ ରୂପୀ ମହାଶତ୍ରୁକୁ ସାମ୍ନା କରିବାକୁ ଯାଇ ଆମେ ନିଜେ ଯଦି କ୍ରୋଧର ବଶବର୍ତ୍ତୀ ହେଇଯିବା, ତେବେ ସେ ଶତ୍ରୁର କାୟା ବଢ଼ି ଚାଲିବ। କିନ୍ତୁ ଆମେ ଯଦି ଆମର ସ୍ୱାଭାବିକ ସ୍ୱଭାବ ଶାନ୍ତିରେ ରହିଯିବା, ନୀରବରେ ରହିଯିବା, ଜମା ବିଚଳିତ ହେବାନି, ତେବେ ସେ କ୍ରୋଧରୂପୀ ଶତ୍ରୁର ରୂପ ଏଇ ମାଛି ଭଳିଆ ହେଇଯିବ। ତେଣୁ ବାସ୍ତବରେ ଆମେମାନେ ମଧ୍ୟ ଏ ଜୀବନରେ ଯଦି କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛେ, କ୍ରୋଧ ଜିତ ହେବାକୁ ଚାହୁଁଛେ, ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛେ, ସଂଯମର ଶକ୍ତି ଆବଶ୍ୟକ ଅଛି।